ଭାଇ, ପରିଚୟ ଦେବେ?
ଜୟ ଶ୍ରୀରାମ। ନିରଞ୍ଜନ ସୁଆର, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବିଶାଳ ହିନ୍ଦୁ ସମାବେଶ, କ'ଣ ରହିଛି ଆର ଆଭିମୁଖ୍ୟ?
ଦେଖନ୍ତୁ, ଏଇ ମାନେ କିଛି ଦିନ ହେଲା ଯେଉଁ ବର୍ତ୍ତମାନ ବାଂଲାଦେଶରେ ଯେଉଁ ଭାରତବାସୀ ଅଛନ୍ତି, ବାଂଲାଦେଶର ଧର ଲୋକ ସଂଖ୍ୟା 7-8 କୋଟି, ଆମର ହିନ୍ଦୁମାନେ ଅଛନ୍ତି ସେଠି କୋଟିଏ ପାଖାପାଖି, 2% ଅଛନ୍ତି। ଯେଉଁ ଭଳିଆ ଭାବରେ ଥରକୁ ନୁହଁ ବାରମ୍ବାର ଏଭଳି ଅନ୍ୟାୟ ଅତ୍ୟାଚାର ହିନ୍ଦୁମାନଙ୍କ ଉପରେ ବର୍ବରତା ସହିତ କାଣ୍ଡ ଘଟାଉଛନ୍ତି। ଆମ ମଠ ମନ୍ଦିର ସୁରକ୍ଷା ସେଠି ଅସୁରକ୍ଷିତ। ମନ୍ଦିର ମଠ ମନ୍ଦିର ଯେମିତି ଅସୁରକ୍ଷିତ, ଭଗବାନ ବି ସ୍ୱୟଂ ଆମ ଜଗନ୍ନାଥ ମହାପ୍ରଭୁ, ସାରା ବିଶ୍ୱର ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ, ସେଠି ସେମାନେ ପୋଡ଼ି ଜଳିଲେ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ମା ଭଉଣୀମାନଙ୍କୁ ମାନେ ଟାଣି ଓଟାରି ସେମାନେ ଏମିତି କାଣ୍ଡ କରୁଛନ୍ତି, ମାନେ ଦୁଷ୍କର୍ମ କରୁଛନ୍ତି।
ଏ କେନ୍ଦ୍ରାପଡ଼ାରେ ମଧ୍ୟ ବାଂଲାଦେଶୀଙ୍କର ପ୍ରବଳ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, କ'ଣ କହିବେ?
କ'ଣ କରିବା ଆଜ୍ଞା, ଆମରି ଭୋଟ, କିଛି ଭୋଟ ବ୍ୟାଙ୍କ ପାଇଁ ଏସବୁ ଜିନିଷ ଆଜିକାଲି ହେଇଛି। ଆମ ଭାରତ ବର୍ଷରେ ଯେଉଁ ଶାସନ ସମୟରେ ଏ ଭୋଟ ବ୍ୟାଙ୍କ ଯେଉଁ ଆମର ଗଣତନ୍ତ୍ରକୁ ଆମ ସବୁ ଜାଗାରେ ଇଏ ଆମର କରିଦିଆହେଲା ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମର ଆମର ଏଠି ଭାରତବର୍ଷରେ ରହିପାରିବେ। ଆଉ ବାଂଲାଦେଶୀମାନେ ବିଶେଷ କରି କେବଳ ଭୋଟ ବ୍ୟାଙ୍କ ପାଇଁ ଏମାନଙ୍କୁ ପୁରା ହେଇଛି। ଆଉ ଯାହାଦ୍ୱାରା କି ବର୍ତ୍ତମାନ ବଙ୍ଗଳାରେ ଯେଉଁ ରକମ ପରିସ୍ଥିତି ଘଟୁଛି, ଆମେ ଯଦି ଆଗକୁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆମେ ଯଦି ହିନ୍ଦୁମାନେ ଏକାଠି ନ ହେବା, ଭବିଷ୍ୟତରେ ଆମେ बटेंगे तो कटेंगे, एक रहेंगे तो सेफ रहेंगे। ଜୟ ଶ୍ରୀରାମ।